ବାଙ୍ଗିରିପୋଷିକୁ ରାଷ୍ଟ୍ରପତିଙ୍କ ଭେଟି। ୩ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ୩ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା, ନ୍ୟୁ ଜାମଶୋଳା ଓ ବାଦାମପାହାଡ଼ କେନ୍ଦୁଝରଗଡ଼ ରେଳ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଲାଇନ୍ ଆଦିବାସୀ ବହୁଳ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରିବ। ଏହି ରେଳ ସଂଯୋଗୀକରଣ ଫଳରେ ବ୍ୟବସାୟ, ଟୁରିଜିମ୍ ଓ ଆର୍ଥିକ କ୍ଷେତ୍ରରେ ବିକାଶ ହେବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ କରିଛି ଏହି ରେଳ ଷ୍ଟେସନ। ଦ୍ୱିତୀୟ ପ୍ରବେଶ ଦ୍ୱାରରେ ଟିକଟ କାଉଣ୍ଟର ସହ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ ଭବନ ପରିସର, ଓଏସ୍ଓପି ଷ୍ଟଲ୍ ଓ ଅତ୍ୟାଧୁନିକ ଫୁଡ୍ କୋର୍ଟ ରହିଛି। ପ୍ରଶସ୍ତ ପାର୍କିଂ ସୁବିଧା ସହ ଉପଯୁକ୍ତ ଭାବେ ପ୍ଲାନ୍ କରାଯାଇଥିବା ଅଞ୍ଚଳ ରହିଛି। ଯାତ୍ରୀମାନଙ୍କ ସୁଗମ ଯାତାୟାତ ପାଇଁ ଏସ୍କାଲେଟର, ସିଡ଼ି, ଲିଫ୍ଟ କରାଯାଇଛି। ଯାତ୍ରୀମାନଙ୍କ ଆରାମ ପାଇଁ ପ୍ରଶସ୍ତ ପ୍ରତୀକ୍ଷା ସ୍ଥଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ବାଲେଶ୍ୱର ରେଳ ଷ୍ଟେସନରେ ଫୁଟ୍ ଓଭରବ୍ରିଜ୍ର ମଧ୍ୟ ଲୋକାର୍ପଣ ହେବ। ରେଲୱେ ଟ୍ରାକ୍ ପାରି ହେବା ପାଇଁ ନିରାପଦ ଓ ସୁବିଧାଜନକ ବ୍ୟବସ୍ଥା ରହିଛି। ଏହାପରେ ଭର୍ଚୁଆଲ ମୋଡରେ ରାଇରଙ୍ଗପୁରରେ ଆଦିବାସୀ ରିସର୍ଚ୍ଚ ସେଣ୍ଟର, ରାଇରଙ୍ଗପୁର ଦାଣ୍ଡବୋଷ ବିମାନ ବନ୍ଦର ଉନ୍ନତିକରଣ ଓ ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଏକ ନୂତନ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଥିଲା। ବାଙ୍ଗିରିପୋଷି ସଭାସ୍ଥଳୀକୁ ବାହାରି ବାୟୁସେନାର ହେଲିକପ୍ଟର ଯୋଗେ ପଶ୍ଚିମବଙ୍ଗ କଲେଇକୁଣ୍ଡା ଏୟାର ବେସ୍ରେ ପହଞ୍ଚି ସେଠାରୁ ବିମାନ ଯୋଗେ ନୂଆଦିଲ୍ଲୀକୁ ଯାତ୍ରା କରିଛନ୍ତି। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଶୁକ୍ରବାର ନିଜ ଜନ୍ମମାଟି ରାଇରଙ୍ଗପୁର ଯାଇଥିଲେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ନିଜ ଜନ୍ମମାଟିର ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଗତକାଲି ମହାମହିମ ମହୁଲଡିହାସ୍ଥିତ ନିଜ ବାସଭବନରେ ରାତ୍ରିଯାପନ ସହିତ ରାତ୍ରି ଭୋଜନ କରିଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମହାମହିମଙ୍କ ଘର ସମ୍ମୁଖରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏସବୁ ଭିତରେ କିଛି ସମ୍ପର୍କୀୟ ଓ କିଛି ଆତ୍ମୀୟ ସ୍ୱଜନ ମହାମହିମଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ସୌଭାଗ୍ୟ ମୟୂରଭଞ୍ଜବାସୀଙ୍କର ପାଇଁ, ବାଙ୍ଗିରିପୋଷି ବାସୀଙ୍କର ପାଇଁ। କାହିଁକି ରାଷ୍ଟ୍ରପତି ହେଲା ପରେ ପ୍ରଥମ ପାଦ ଏଇଠି ବାଙ୍ଗିରିପୋଷିରେ ପଡୁଛି ରାଷ୍ଟ୍ରପତିଙ୍କର। ଏଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତିନି ଗୋଟି, ଯୋଉଟା 60 ବର୍ଷର ଆମର ମୟୂରଭଞ୍ଜବାସୀଙ୍କର ଆଶା ଏବଂ ଯୋଉ ଆକାଂକ୍ଷା ଥିଲା, ତାର ପୂରଣ ହେବା ପାଇଁ ଏବେ ଯାଉଛି। ପ୍ରଥମ ତ ଆମର ବୁଢ଼ାମରା ଚାକୁଲିଆ ନୂଆ ରେଳ ସଂଯୋଗ, ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ନୂଆ ରେଳ ସଂଯୋଗ ଏବଂ ବାଦାମ ପାହାଡ଼ରୁ କେନ୍ଦୁଝର ନୂଆ ରେଳ ସଂଯୋଗ। ଏଥିସହିତ ଆହୁରି ଛୋଟ ମୋଟ ପ୍ରକଳ୍ପ ଗୁଡ଼ାଏ ସେ ଆଜି ଏଠି ଶିଳାନ୍ୟାସ କରିବେ। ଯେମିତି ଆମର 9 ସିଟେଡର ପ୍ଲେନ୍ ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ରୁ ଚାଲିବ ରାଉରକେଲା, ଏଇଟା ଗୋଟେ ଅଛି। ଅନୁସୂଚିତ ଜନଜାତି ମାନଙ୍କର ପାଇଁ ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡରେ, ସେଟା ମଧ୍ୟ ଶିଳାନ୍ୟାସ କରିବେ। ଏବଂ କାଲି ଖୁସିର କଥା, SDH ରାଇରଙ୍ଗପୁରରେ ଗୋଟିଏ ସ୍ୱର୍ଗରଥ ଏବଂ ଆମ୍ବୁଲାନ୍ସ, ଯୋଉଟାକି ସବୁ ପ୍ରକାର ବ୍ୟବସ୍ଥା ଯୋଉ ଆମ୍ବୁଲାନ୍ସ ରହିଛି, ତାକୁ ମଧ୍ୟ ଶୁଭାରମ୍ଭ କଲେ। ସେଠି ଦିଟା ଆମର ସ୍ୱର୍ଗରଥ ଆଉ ଆମ୍ବୁଲାନ୍ସ ଦେଲେ ହସ୍ପିଟାଲ। ଏମିତି ବିଭିନ୍ନ ପ୍ରକାରର ପ୍ରକଳ୍ପ ଶିଳାନ୍ୟାସ କରିବେ। ତ ଏଇଟା ଆମର ଆରମ୍ଭ। ଆମେ ବହୁତ ଦିନ ଅପେକ୍ଷା କରିଥିଲୁ ଯେ ଏଇ ତିନି ଗୋଟି ନିଶ୍ଚିତ ରୂପେ ମୟୂରଭଞ୍ଜରେ ଦରକାର। ତେଣୁ ସେଇ ଦରକାର ଜିନିଷଟା ଆଜି
ଘାଟି ଉପରେ କିଛି ହବ କି ଆଲୋଚନା?
ନିଶ୍ଚିତ ରୂପେ।